Hello everyone, welcome back to my channel. Finally ବହୁତ ସାରା ହଇରାଣ ଆମକୁ କଲା ପରେ ହଜବେଣ୍ଡ ଆସିକି ପହଞ୍ଚି ଯାଇଛନ୍ତି ଘରେ। ତ ମୁଁ ଜଷ୍ଟ ତାଙ୍କୁ welcome କରିବା ପାଇଁ ଯାଉଛି। ସେପଟେ କ'ଣ ବସୁଛୁ? ଥଣ୍ଡା ଲାଗୁଛି ବୋଲି ଶୁ କରୁଛୁ। ଠିଆ ରଖିଛି।
2 ଦିନ ଝଡ଼ିଗଲା।
କିଛି ଖାଇଲେନି କାଲି। ରୁହ ରୁହ, ତମେ ଏଇଠି ବସ, ଏଇଠି ବସ।
Sit down, sit down Juju, sit down.
Sit down, sit down. ତାପରେ ଦେଖିବା କ'ଣ।
ଜୁଜୁ, sit down. ଦେଖ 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 ଦେଖ।
ଇଏ କିଏ? ନିଅ।
ତ କାଢି ଦେ।
ଦେଖୁଛ?
କାଢି ଦେ।
ଇରେ ଜୁଜୁଲ, କେତେ ଛାଡ଼ା ତେଦୁ, ପୁଣି ଗୋଟେ ତେଦୁ, ପୁଣି ଗୋଟେ ତେଦୁ। କୋଉଟା ଧରିବ? ପୁଣି ଗୋଟେ ତେଦୁ, କେତେ ତେଦୁ।
ଉପରେ ବଡ଼ ଡଲଟା ଅଛି।
ଏଠି ଡଲ୍ ବୁଲେଛ।
ଏଇ ଦେଖ ଦେଖ ଦେଖ।
ଦୁଦୁ ଦୁଦୁ ଦୁଦୁ, ତେଦି ତା ମାମା ଆଉ ତେଦି ଛୁଆ। ଆହୁରି ଗୋଟେ କଣ ଆସିଛି ଜୁଜୁର ହାତ, ସେଇଟା ତାକୁ ଭାରି ଭଲ ଲାଗିଲା ବୋଧେ। ଆଉ ଜୁଜୁ
ସେ ତା ଜିନିଷ ଧରି ପକେଇଲାଣି, ଲେମ୍ବୁ।
ହଁ, ଲେମ୍ବୁ ତାକୁ ବହୁତ ପସନ୍ଦ। ଦିଅ ଦିଅ, ହଁ, ମୁଁ ଧରିଛି, ନିଅ। ଓ, ସେ ମୋତେ ଦଉଛି, ଦିଅ। ଓକେ, ତାର ଏତେ ଜିନିଷ ଭିତରୁ ଧରିଲା କ'ଣ? ଲେମ୍ବୁ।
ଆରେ, ତମ ଜିନିଷ ହେଇଗଲା। ଏଇଠି ଦେଖ ଦେଖ, ଏଇ ଦେଖ।
ଆଉ ଯାହା ଆସିଛି ସିଏ ତମ ଜିନିଷ ନୁହେଁ, ସେ କାଲି ଦେଖିବ। ଏତେବେଳୁ ବୋଧେ ଜାଣିପାରିଲା। ଏତେ ସଫ୍ଟଟା, ଏତେ ସଫ୍ଟ ଜଲ୍ଦି ମାନେ ଆ ଦେହରେ କଟନ୍ କମ୍ ଦେଇଛି।
କମ୍ ଦେଇଛନ୍ତି।
बेवकूफ, जो बाहर से खराब दिखता है वो अंदर से बहुत खूब हो सकता है। ये है कीमती सोने की धूल।
सोने की धूल।
अरे, ये क्या हुआ? खुजली।
मैं पैसे वाला बनने वाला हूँ, तुम मेरा कुछ नहीं बिगाड़ सकते।
କ'ଣ କରୁଛ କିରେ?
नहीं, मैं बचाऊंगा, नहीं, मैं।
ଚକୋଲେଟ୍ ବଢ଼ିଆ ହେଇଛି ରାକ୍ଷୀଟା, ଦେଖି ତ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ପିକକ୍।
चेरू।
ମୋ ବେବିର ଫାଷ୍ଟ ରାକ୍ଷୀ ମସ୍ତ ଖୁସି ବାଚିଥିବ ମାନେ ଜିନିଷ ଦେଖିକି। ବଢ଼ିଆ ଜିନିଷ ଦେଇଛି ମୋତେ।
ଭଲ ସିଲେକ୍ଟ କରିଛି ଆଉ।
ହେଁ?
ଭଲ ସିଲେକ୍ଟ କରିଛି ଆଉ।
ହଁ, ଏରେ ଗୋଟେ ଶୁଭ ଇଏ ଦେଇଛି। ସେଠି ଅଛି ତ।
ରାସ୍ତାରେ ତ ଭଲ କାଗଜ ଇଏ ବୋଧେ ତାକୁ ଦବୁନି ଆଁ?
ନାଇଁ ନାଇଁ। କରିବାକୁ ପଡ଼ିବ। ଏଇଟା ତ ଦେଖେଇବି ଡେଫିନେଟଲି।
वो तीनों
ରାକ୍ଷୀ କାର୍ଡ଼ଟା ବି ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ବଢ଼ିଆ ହେଇନି କାର୍ଡ଼ଟା?
ହୁଁ।
ହେଲା, ସବୁଥିରେ ପିକକ୍। ଶୁଭ ଜିନିଷ ଆସିବ।
ବନ୍ଦ କରିବି? ହଁ, ବନ୍ଦ କରିଦେଉଛି।
मधुमक्खियों से तो बच गए, पर अब मुझसे कैसे बचोगे?
Yes. ବନ୍ଦ କରିଦେଉଛି।
ସକାଳୁ ସକାଳୁ ଆମେ ଯାଉଛୁ ହସ୍ପିଟାଲ। ମୋ ହାତ ଧର। ଏବେ ଶିଖିବା ପାଇଁ ଦିଆହେଇଛି ଗାଣ୍ଠିଆ, ଯେଉଁଟା ଓଡ଼ିଶାରୁ ଆଣିଥିଲେ ତା ଡାଡ଼ା। କିନ୍ତୁ ସିଏ ତାକୁ ଖାଇବା ଶିଖିବା ତ ବହୁତ ଦୂରର କଥା, ତା ସହିତ ଖେଳୁଛି ଏମିତି ତଳେ ପକେଇ ପକେଇକି। ନା ଜୁଜୁ? ଜୁଜୁ, ଖାଇବାଟା କେମିତି ଲାଗୁଛି? ମିକ୍ସଚର୍ ଭଲ ଲାଗୁଛି ଜୁଜୁ? Good boy, good boy. ତାପରେ ତାକୁ କାର୍ଟୁନ୍ ଦେଖେଇବାର ବି ଟିକେ ଅଭ୍ୟାସ କରାହେଉଛି, ବାକି ସେ ହିନ୍ଦୀର ଲାଙ୍ଗୁଏଜଟା ବି ଠିକ୍ସେ ଟିକେ କ୍ୟାଚ୍ କରିବ, ଲାଙ୍ଗୁଏଜଟା ବୁଝିପାର। ଏବେ ମୁଁ ବନେଇବା ପାଇଁ ଯାଉଛି ଚିକେନ୍। ଚିକେନଟା ଓନ୍ଲି ହଳଦୀ ଆଉ ଲୁଣ ଆଉ ଟିକେ ଅଏଲ୍ ପଡ଼ିକି ଏଠି ଗୋଳା ହେଇକି ରଖାହେଇଛି, ଆଉ କିଛି ମିଶିନି ତା ଦେହରେ। ତ ଏଠି ନା ମୁଁ ପ୍ରେସର୍ କୁକର୍ରେ ଡାଲି ଆଉ ବଏଲ୍ ଭେଜିଟେବୁଲ୍ ଚଢ଼େଇ ଦେଇଛି। ତ ଆଜି ଚିକେନରେ ଆଳୁ ପଡ଼ିବ। ବେଳେବେଳେ ପକାଇବା ପାଇଁ ମୋତେ ଭଲ ଲାଗେ, ଭଲ ଲାଗେ ମିନ୍ସ ହଜବେଣ୍ଡକୁ ଭଲ ଲାଗେ ଟିକେ, ତ ବେଳେବେଳେ ପକାଇ ଦିଏ ଚିକେନରେ ସେଟା। ତ ଆଜି ମୁଁ ସେଥିରେ ଆଳୁ ପକାଇବି। ମୁଁ ଆଳୁକୁ ଫ୍ରାଏ କରିକି ରଖିଦେଇଛି। ତା ସହିତ ନା ମୁଁ ମସଲା ଏଥିରେ ବି ରେଡ଼ି କରିକି ରଖିଦେଇଛି, ଏବେ ଗ୍ରାଇଣ୍ଡିଙ୍ଗ କରିବି। ଜୁଜୁ ଆସିଛି ଟିକେ ରୋଷେଇ କରିବା ପାଇଁ। ନା ଜୁଜୁ, ଟିକେ ମାମାକୁ ଟିକେ ଗେଲ କରିଦେଲୁ। ମାମାକୁ ସେମିତି ଗେଲ କରନ୍ତି? ଆଚ୍ଛା, ମାମାକୁ କେମିତି ଗେଲ କରନ୍ତି? ମାମାକୁ କେମିତି ଗେଲ କରନ୍ତି? ମାମା ତ ଗେଲ କରିଦେଲୁ। ଆଜି ଜୁଜୁ ବନେଇବ ଚିକେନ୍। ସେ କହିଦେବୁ ଟିକେ, କହିଦେ ତମେ ଚିକେନ୍ ବନେଇବ, କହିଦିଅ। ଆଜି ଜୁଜୁ ବନେଇବ ଚିକେନ୍, ତମେ କୁହ। ସେଇଟା କ'ଣ? ସେଇଟା ନୁହେଁ, ତମେ ଏଇଠି କୁହ, କ୍ୟାମେରାରେ କୁହ କି ଆଜି ଜୁଜୁ ବନେଇବ ଚିକେନ୍, କୁହ। ଓଲେ ଜୁଜୁ ତ କୁହ। ଆରେ ଜୁଜୁ ତ କୁହ ବାବା। ଏବେ ପ୍ରେସର ସିଟି ମାରିବ, ଆଉ ପ୍ରେସର ସିଟିକୁ ଜୁଜୁକୁ ବହୁତ ଡର ଲାଗେ, ବହୁତ ଡର ଲାଗେ ଜୁଜୁକୁ, ବହୁତ ଡର ଲାଗେ। ଜୁଜୁ ମାମାକୁ କେମିତି କିସ୍ କରେ? ଓକେ, ଏ ଷ୍ଟପ୍। ଜୁଜୁ ମାମାକୁ କେମିତି ଗେଲ କରେ? ନାଇଁ, ଆଗକୁ ଆଗକୁ କ'ଣ କରିବେ କ'ଣ? ଏ ଚୁପଚାପ ବସ୍। ଗେଲ କରିଦିଅ ମାମାକୁ, ତମ ଗେଲ ତ କରିଦିଅ। ଓକେ, ଗୁଡ୍ ବୟ। ଟିକେ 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 ଯା, ନାଇଁ, ସେତିକି ନେଇକି ଯା। ଚିକେନଟା ଖାଲି ଲୁଣ, ହଳଦୀ ଆଉ ଟିକେ ଅଏଲ୍ ଦିଆ ମ୍ୟାରିନେଟ୍ ହେଇଥିଲା। ମୋତେ ନା ଚିକେନରେ କର୍ଡ଼ ପକେଇକି ମ୍ୟାରିନେଟ୍ ନ କଲେ ଜମା ଖାଇବା ପାଇଁ ଭଲ ଲାଗେନି। ତ ମୋର ଏକଦମ ଆଦତ ହେଇଯାଇଛି। ତ କର୍ଡ଼ ପକେଇବାର ବେନିଫିଟ୍ ବି ଅଛି ବହୁତ ସାରା, ସେଥିଲାଗି ତ ମୁଁ ତାକୁ ଏବେ କର୍ଡ଼ ପକେଇକିନା ଟିକେ 2 ସ୍ପୁନ୍ କର୍ଡ଼ ପକେଇକି ତାକୁ ମ୍ୟାରିନେଟ୍ କରିନେଉଛି। ଇଏ ଜଷ୍ଟ 10 ଟୁ 15 ମିନିଟ୍ସ ରହିବ। ଆଉ ତାପରେ ମୁଁ ଅନିଅନ୍ ଆଉ ମସଲା ପୁରା ଫ୍ରାଏ କରିସାରିଲା ପରେ ଏଇଟା ତା ସହିତ ମିଶାଇଦେବି, ତ କିଛି ପ୍ରୋବ୍ଲେମ୍ ହେବନି, ଇଜିଲି ସିଝି ବି ଯିବ। ଏଇଟା ହେଇଗଲା। ଓ ବାପା କ'ଣ କରୁଛନ୍ତି ଦେଖି ଆସିଲ ଯାଅ। ଇଏ ମୋତେ କିଛି ବି କାମ କରେଇଦେବନି। ତାର ଇଚ୍ଛା କି ସେ ଏଇଠି ପୁରା ଚିକେନ୍ କେମିତି ବନିବ, ଓକେ, ଚିକେନ୍ କେମିତି ବନିବ ଦେଖିବ, କେମିତି ଅନିଅନ୍ ଫ୍ରାଏ ହେବ, କେମିତି ତା ଉପରେ କ'ଣ ପଡ଼ିବ, ସବୁ ଗୁଡ଼ା ସେ ଦେଖିବ। ତାକୁ ଦେଖିବା ପାଇଁ ବହୁତ ଭଲ ଲାଗେ। ତୁ ବାବା ସେଫ୍ ହବୁ କି? ପାଠ ସାଠ ପଢ଼ିବୁ ନା ରୋଷେଇଆ ହବୁ ବାବୁ? ଓକେ, ପାପା ଆସିଲେଣି, ଟିକେ ଯାଅ ବୁଲି ଆସିବ। ଯାଅ। ଖୋଲା ଖୋଲା ଯା। ଯା। ମୋ ଚିକେନ୍ କଷା ହେଇଗଲାଣି, ଟିକେ ଟେଷ୍ଟ କରିବ ନିଅ। କେଉଁ ଜାଗାରେ ଦେବି? ଜାଗା କେଉଁ ପିସ୍ ନେବ?
ଯୋଉ ପିସ୍ ଚାଲ।
ତମେ ତ ନିଜେ ଜାଣିନ କେଉଁ ପିସ୍ ତମକୁ ଭଲ ଲାଗେ। ଏଇଟା ନେବ?
ହଁ, ଯାହା ଦେବି।
ଏତେ ବଡ଼ ଜାଗାରେ ଦେଇଛ, ଏ ତ ଦେଖାଯାଉଛି।
ମୁଁ କହିଲି ବଢ଼ିଆ ହେଇଛି।
ବଢ଼ିଆ ମାନେ କେତେ ବଢ଼ିଆ?
ସୁପର।
ସୁପର। 10 ଟୁ କେତେ ମାର୍କ ମିଳିବ? ଆରେ, ଚିକେନ୍ ଧରା ପଡ଼ୁନି ରେ, ପଳଉଛି। ଚିକେନଟା ପଳଉଛି କେମିତି, ଧରା ବି ପଡ଼ୁନି। ବାହାଘର ପୂର୍ବରୁ ଯେତେବେଳେ ଚିକେନ୍ ହେଉଥିଲା, ଚିକେନ୍ ମା କଷିଲା ବେଳେ କଷାଟା ମୋତେ ଦେଉଥିଲା, ମୁଁ ଖାଉଥିଲି। ହଁ, ମା ମୋତେ ଏମିତି ପଚାରୁଥିଲା, ଏବେ ମୋତେ ସମସ୍ତଙ୍କୁ ଦେବାକୁ ପଡ଼ୁଛି। ସମସ୍ତଙ୍କୁ ମାନେ ଏବେ ମୋତେ ତମକୁ ଦେବାକୁ ପଡ଼ୁଛି, ଆଉ ତମେ ଖାଇକି ମୋତେ କହୁଛ ବଢ଼ିଆ। ଆଉ ମୁଁ ଏଠି ସାଲାଡ଼ ରେଡ଼ି କରିଦେଇଛି। ମୁଁ ଏଇଟା କହିଲି ବୋଲି ଆଣି ଦେଉଛ ନା କଣ?
ସେ ଶୁଣାଇନି, ଟେଷ୍ଟ କର ଏତିକି।
ଗୁଡ୍।
ଲେମ୍ବୁ, ଲେମ୍ବୁ।
ଲେମ୍ବୁ ଏଇଠି ଅଛି। ଏଠି ନା ପିକକ୍ ପଳେଇ ଆସିଛନ୍ତି ପୁରା, ଜଷ୍ଟ ପୁରା କୁନି କୁନି ବେବି ପିକକ୍। ପୁଅ ପିଲା ହେଇଥିଲେ ଭଲ। ସେମ୍ ବା ବ୍ରାଣ୍ଡ ସେମ୍। ସେଟା କ'ଣ ଏ?
ବ୍ରାଣ୍ଡ। ଜିଓ ଟ୍ୟାଗ।
ଏ କଏନ୍, ଏ ସିନ୍ଦୁର, ରାକ୍ଷୀର କାର୍ଡ଼। ସମସ୍ତେ ଏତେ ମୟୂର ପୁଚ୍ଛ ରାକ୍ଷୀ ଦଉଛନ୍ତି କାହିଁ ମୋ ପୁଅକୁ?
ବାହାରେ କିନ୍ତୁ ଏତେ ଭଲ ମିଳୁନି।
ନାଇଁ, ଟିକେ ଅନଲାଇନ୍ ଆଜିକାଲି ବହୁତ ସୁନ୍ଦର ରାକ୍ଷୀ ମିଳୁଛି।
ତ ପଇସା ବି ତ ଅଧିକ ନେଉଛନ୍ତି, ବାହାରେ 20 ଟଙ୍କାରେ ମିଳୁଛି।
ଆ ଦେହରେ ଚକୋ ଚିପ୍ସ ଗୁଡ଼ା ଅଛି, ଛୋଟ ଛୋଟ ଛୋଟ।
ଭିଡ଼ିଓ କାର ଆସିବ। ଦେଖ।